ନିଶିକାନ୍ତ ଦୁବେ ଏମିତି କ'ଣ କହିଥିଲେ ଯାହାକୁ ନେଇକରି ତମ୍ବି ତୋଫାନ ହେଉଛି? ବିରୋଧୀ ନିନ୍ଦା ପ୍ରସ୍ତାବ ଆଣୁଛନ୍ତି, ଆଲୋଚନା ପାଇଁ ଦାବି କରୁଛନ୍ତି ଏବଂ ଶାସକ ଦଳର ତମାମ ସ୍ପଷ୍ଟୀକରଣ ସତ୍ତ୍ୱେ ମଧ୍ୟ ବିରୋଧୀଙ୍କୁ ଏହା ସନ୍ତୁଷ୍ଟ କରିପାରୁନାହିଁ। ମାର୍ଚ୍ଚ ୨୭ରେ ବିଜୁବାବୁଙ୍କୁ ନେଇ ଏକ ଅପମାନସୂଚକ ମନ୍ତବ୍ୟ ଦେଇଥିଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। ସେ କହୁଥିଲେ, ୧୯୬୦ରେ ଆମେରିକା ଏବଂ ନେହରୁଙ୍କ ମଧ୍ୟରେ ବିଜୁବାବୁ ଏଜେଣ୍ଟ ଭଳି କାମ କରୁଥିଲେ। ବିଜୁବାବୁଙ୍କୁ ସିଆଇଏର ଏଜେଣ୍ଟ କହିଥିଲେ ନିଶିକାନ୍ତ ଦୁବେ। ୧୯୬୨ ଚୀନ ବିରୋଧୀ ଯୁଦ୍ଧ ସିଆଇଏଙ୍କ ପ୍ରତ୍ୟକ୍ଷ ସହାୟତାରେ ଲଢ଼ାଯାଇଥିଲା। ଓଡ଼ିଶାର ଚାରବାଟିଆ ବିମାନ ବନ୍ଦରକୁ ଆମେରିକା ଗୁଇନ୍ଦା ପରିଚାଳନା ପାଇଁ ବ୍ୟବହାର କରୁଥିଲା ଏବଂ ୧୯୭୯ ମସିହା ପର୍ଯ୍ୟନ୍ତ ଆମେରିକା ଗୁଇନ୍ଦା ଏହାକୁ ପରିଚାଳନା କରୁଥିଲା ବୋଲି ନିଶିକାନ୍ତ ଦୁବେ କହିଲେ। ତ ବିଜେଡ଼ି ସଦସ୍ୟମାନେ ଏହାକୁ ପ୍ରତିବାଦ କରୁଥିଲେ। ରାଜ୍ୟସଭାରେ ମଧ୍ୟ ଦଳ କକ୍ଷତ୍ୟାଗ କରିଥିଲା। ବିଧାନସଭାରେ ମଧ୍ୟ ନିଶିକାନ୍ତଙ୍କୁ କଡ଼ା ସମାଲୋଚନା କରିଥିଲେ ନବୀନ ପଟ୍ଟନାୟକ। ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖାନ୍ତୁ ବୋଲି କହିଥିଲେ ନବୀନ। ଏକ୍ସରେ ଦିଲ୍ଲୀପ ରାୟ ମଧ୍ୟ ଘଟଣାକୁ ନିନ୍ଦା କରିଥିଲେ। ଏବେ ବିଜୟ ମହାପାତ୍ର, ବରିଷ୍ଠ ରାଜନେତା, ମଧ୍ୟ ଏହି ଘଟଣାକୁ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହୁଛନ୍ତି ଏବଂ ନିଃସର୍ତ୍ତ କ୍ଷମା ମାଗନ୍ତୁ ଆଉ ଘଟଣାରେ ପୂର୍ଣ୍ଣଚ୍ଛେଦ ପକାନ୍ତୁ ବୋଲି ସେ ମଧ୍ୟ ତାଙ୍କ ମନ୍ତବ୍ୟରେ କହିଛନ୍ତି। ନିଶିକାନ୍ତ ଦୁବେ ଇତିହାସ ଠିକ୍ ଭାବରେ ପଢ଼ିନାହାନ୍ତି କି କିଛି ବୁଝିନାହାନ୍ତି। ବିଜୟ ମହାପାତ୍ର ଆମ ସହିତ ଲାଇଭ୍ ଆଉ ଏକ୍ସକ୍ଲୁସିଭ୍ ଆଲୋଚନା କରିବା ପାଇଁ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ବିଜୟ ମହାପାତ୍ର, କିଛି ସମୟ ପୂର୍ବରୁ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। କିଛି ସମୟ ପୂର୍ବରୁ ମଧ୍ୟ ଆପଣ ମନ୍ତବ୍ୟ ରଖୁଥିଲେ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ନେଇକି। ସାର୍, ଇଏ କ'ଣ ଏକ ଅଜ୍ଞତା ନା ଆଉ କିଛି ନିଶିକାନ୍ତ ଦୁବେଙ୍କର?
ଇଏ ଏକ ଅଜ୍ଞତା ଏବଂ ମୂର୍ଖତା, ଦୁଇଟି ଶବ୍ଦ ଯୋଡ଼ାଯାଇପାରିବ ନିଶିକାନ୍ତ ଦୁବେଙ୍କ ପାଇଁ। କୌଣସି ଘଟଣାକୁ ନ ଜାଣି ଜଣେ ସଚ୍ଚା ଦେଶପ୍ରେମୀ, ଦେଶଭକ୍ତ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ଏଭଳି ମନ୍ତବ୍ୟ ଦେବା ଆଦୌ ଗ୍ରହଣୀୟ ନୁହେଁ। ମୁଁ ସେଇଥିପାଇଁ କହିଛି ଯେ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ଉଚିତ। ଭାରତ ସରକାର ମଧ୍ୟ ତାଙ୍କୁ ତାଗିଦ କରିବା ଉଚିତ। ୟା ଓଡ଼ିଶାବାସୀଙ୍କ ମନକୁ ବହୁତ ଆଘାତ ଦେଇଛି। କୌଣସି ଘଟଣାକୁ ନ ଜାଣିକିରି ଚାରବାଟିଆ ହିଷ୍ଟ୍ରି, ସେ ଚାଇନିଜ୍ ୱାର୍ର ହିଷ୍ଟ୍ରି ସେ କିଛି ଜାଣିନାହାନ୍ତି।
କିନ୍ତୁ ତା ସତ୍ତ୍ୱେ ନିଶିକାନ୍ତ ଦୁବେଙ୍କ ଭଳି ଜଣେ ବରିଷ୍ଠ ସାଂସଦ ଏଭଳି ମନ୍ତବ୍ୟ ଦେବା ଇଏ କ'ଣ ସୂଚଉଛି ପ୍ରକୃତରେ?
ନିଶିକାନ୍ତ ଦୁବେ ସବୁବେଳେ ଏଭଳି ବିବୃତ୍ତି ଦିଅନ୍ତି। ତାଙ୍କର ଅଭ୍ୟାସ ହେଉଛି ଗୋଟେ କଣ୍ଟ୍ରୋଭର୍ସିରେ ସବୁବେଳେ ସେ ରହିବେ। ଏଭଳି ବିବୃତ୍ତି ବହୁତ ସମୟରେ ଅତୀତରେ ସେ ଦେଇକିରି ଆସିଛନ୍ତି। କିନ୍ତୁ ଏ ଘଟଣାଟି ଯେହେତୁ ଗୋଟେ ଜାତୀୟ ସୁରକ୍ଷାର ପ୍ରଶ୍ନ ଏବଂ ବିଶେଷ କରି ବିଜୁବାବୁଙ୍କ ସମ୍ପର୍କରେ ପ୍ରଶ୍ନ, ସେଇଥିପାଇଁ ଏଇଟା ଘୋର ପ୍ରତିକ୍ରିୟା ସୃଷ୍ଟି କରିଛି। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଯେତେବେଳେ ବିଜୁବାବୁଙ୍କର ଦେହାନ୍ତ ହେଲା, ସ୍ୱର୍ଗଦ୍ୱାରରେ ଶବଦାହ ହେଲା, ଭାରତବର୍ଷର କୌଣସି ରାଜନୈତିକ ନେତା ସେଠି ନଥିଲେ ବୋଲିକି କେହି କହିପାରିବେନି। ସବୁ ଦଳର ଆଡ଼ଭାନୀ, ବାଜପେୟୀ, ଚନ୍ଦ୍ରଶେଖର, I K ଗୁଜରାଲଠୁ ଆରମ୍ଭ କରି ସମସ୍ତେ ଥିଲେ। ଏଭଳି ମାନେ ପରିସ୍ଥିତି କେବେ ସୃଷ୍ଟି ହୁଏ ନାହିଁ ଯେ ଜଣଙ୍କର ଦେହାନ୍ତ ପରେ ସମସ୍ତେ ସବୁଆଡ଼ୁ ଦୌଡ଼ିକିରି ଆସିଥିଲେ ବିଜୁବାବୁଙ୍କ ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ। ଏବଂ ବିଜୁବାବୁଙ୍କୁ ଯେଉଁ ନେଇକି ଯେଉଁ ପ୍ରଶ୍ନ ସେ ଉଠାଉଛନ୍ତି, ପ୍ରଥମେ ଚାରବାଟିଆ ସମ୍ପର୍କରେ ପ୍ରଶ୍ନ ଉଠାଇଲେ। ଭାରତ ଚୀନ ଯୁଦ୍ଧ ହେଲା 62 ମସିହାରେ, ଚାରବାଟିଆ ତିଆରି ଆରମ୍ଭ ହେଲା 63 ମସିହାରେ। ତେଣୁ ମୁଁ ସେଇଥିପାଇଁ କହିଛି ତାଙ୍କ ମୂର୍ଖତା, ସେ ଜାଣିନାହାନ୍ତି ଚାରବାଟିଆରେ କ'ଣ ହେଉଥିଲା। ଚାରବାଟିଆ 63 ମସିହାରେ ତିଆରି ହେଲା।
ତ କେବଳ ଚର୍ଚ୍ଚାରେ ରହିବା ପାଇଁ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଏଭଳି ଏକ ମନ୍ତବ୍ୟ ନିଶିକାନ୍ତ ଦୁବେଙ୍କ ଦ୍ୱାରା ଆପଣ ଭାବୁଛନ୍ତି?
କେବଳ ଚର୍ଚ୍ଚାରେ ରହିବେ ଏବଂ ଦାୟିତ୍ୱହୀନ ବିବୃତ୍ତିମାନ ଦେବେ, ଏଇଟା ହେଲା ତାଙ୍କର ଅଭ୍ୟାସ। ମାନେ he can be treated as a habitual liar. ତାଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଜାଣେ, କିନ୍ତୁ ଏଭଳି ଲାଇଜ୍କୁ ସ୍ପ୍ରେଡ୍ କରିକିରି ଗୋଟେ ରାଜ୍ୟବାସୀଙ୍କ ମନରେ ଆଘାତ ଦେବା ଆଦୌ ଗ୍ରହଣୀୟ ନୁହେଁ।
ତ ଏ ବାବଦରେ ବର୍ତ୍ତମାନ ବିଧାନସଭାରେ ମଧ୍ୟ ତମ୍ବି ତୋଫାନ ଦେଖିବାକୁ ମିଳୁଛି। ରାଜ୍ୟସଭାରେ ମଧ୍ୟ ବିଜୁ ଜନତା ଦଳର ସାଂସଦମାନେ କକ୍ଷତ୍ୟାଗ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଏଇ ଯେଉଁ ପ୍ରସଙ୍ଗଟି ଆଉ ଲମ୍ବା ଟଣା ହେବା ମଧ୍ୟ ଉଚିତ ନୁହେଁ। ଆଉ ଯେତିକି ଲମ୍ବା ଟଣାଯିବ ସେତିକି ବିବାଦ ଆହୁରି ସୃଷ୍ଟି ହେବ।
ସେଇଥିପାଇଁ କହିଲି ଯେ ସେ ଅନକଣ୍ଡିସନାଲ ଆପୋଲୋଜି ମାଗିଲେ ଯାଇକରି ପୂର୍ଣ୍ଣଚ୍ଛେଦ ପଡ଼ିବ ଏ ଘଟଣାରେ। ସେ ଅନକଣ୍ଡିସନାଲ ଆପୋଲୋଜି ମାଗିବା ଦରକାର, ମୋର ଦାବି ସେଇଟା।
ଏଠି କେନ୍ଦ୍ରୀୟ ବିଜେପିର ଦାୟିତ୍ୱ।
ଏହା ଏକ ରାଜନୈତିକ ପ୍ରଶ୍ନ ନୁହେଁ।
ଆଜ୍ଞା, ବିଲକୁଲ ଏହା ଏକ ରାଜନୈତିକ ପ୍ରସଙ୍ଗ ନୁହେଁ, ଏହା ଓଡ଼ିଆ ଲୋକଙ୍କର ଭାବାବେଗ ଆଉ ଆବେଗର କଥା। କାରଣ ବିଜୁ ପଟ୍ଟନାୟକ କେବଳ ଓଡ଼ିଶାର ନେତା ନଥିଲେ, ସାରା ଭାରତବର୍ଷର ସେ ନେତା ଥିଲେ।
ହଁ, ଭାରତବର୍ଷ। ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଏଭଳି ମନ୍ତବ୍ୟ ମୁଁ କହିଲି ଗ୍ରହଣ ନୁହେଁ। ଭାରତ ସରକାର ତାଙ୍କୁ ପଠାଇଥିଲେ ଭାରତ ଚୀନ ଯୁଦ୍ଧ ବେଳେ। ସେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଭାରତ ସରକାରଙ୍କ ପ୍ରତିନିଧି ହେଇକିରି ଆମେରିକା ଗଲେ। ତେଣୁ ଏଭଳି ସୌଭାଗ୍ୟ କାହା ଭାଗ୍ୟରେ ଜୁଟେନି, ଓଡ଼ିଶା ଭାଗ୍ୟରେ ଜୁଟିଥିଲା। ସେଇଥିପାଇଁ ବିଜୁ ପଟ୍ଟନାୟକ ଆମର ଗର୍ବ ଏବଂ ଗୌରବ। କୌଣସି ଇତିହାସ ନ ପଢ଼ିକିରି, କୌଣସି ତଥ୍ୟ ନ ଜାଣିକିରି ଏମିତି ବିବୃତ୍ତି ଦେବାଟା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ।
ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଯେଉଁ ଦାବିଟି ଆପଣ କରିଛନ୍ତି ଯେ ବ୍ୟକ୍ତିଗତ ଭାବରେ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ଯଦି ଏହା ଭୁଲ, ତେବେ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ ହେବା ଦରକାର ବୋଲି ଆପଣଙ୍କୁ ଲାଗେ?
ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କୁ ସେଇଭଳି ଭାବରେ ତାଗିଦ କରିବା ଦରକାର ଯେ ଏଭଳି ବିବୃତ୍ତିରୁ ସେ ନିବୃତ୍ତ ରହନ୍ତୁ।
ବିଧାନସଭାରେ ବିରୋଧୀ ନିନ୍ଦା ପ୍ରସ୍ତାବ ଆଗତ କରିଛନ୍ତି ଏବଂ ନିନ୍ଦା ପ୍ରସ୍ତାବ ଉପରେ ଆଲୋଚନାର ଦାବି କରୁଛନ୍ତି ବର୍ତ୍ତମାନ ବିରୋଧୀ ବିଜେଡି ଏବଂ କଂଗ୍ରେସ।
ଆଲୋଚନା ହେବା ଦରକାର, ପ୍ରକୃତରେ ଆଲୋଚନା ହେବା ଆବଶ୍ୟକ। ଆଲୋଚନା ହେଲେ କିଛି କ୍ଷତି ନାହିଁ। ଏହା ଏକ ଓଡ଼ିଆ ସ୍ୱାଭିମାନର ପ୍ରଶ୍ନ।
ଓଡ଼ିଆ ଅସ୍ମିତାର କଥା, ଓଡ଼ିଆ ଭାବନାର କଥା ଏବଂ
କରିବେ ବାଚସ୍ପତି ମାନ୍ୟବର।
କିନ୍ତୁ ବାରମ୍ବାର ତ ଏକଥାକୁ ସ୍ୱୀକାର ବି କରାଯାଇ ସାରିଲାଣି ଯେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କିଛି ସମୟ ପୂର୍ବରୁ ମନ୍ତବ୍ୟ ଦେଉଛନ୍ତି ଶ୍ରୀଯୁକ୍ତ ବିଜୟ ମହାପାତ୍ର ଯେ ଏ ବୟାନକୁ ନିନ୍ଦା କରି ସେ କହୁଛନ୍ତି ଏହା ନିଶିକାନ୍ତଙ୍କର ବ୍ୟକ୍ତିଗତ ବୟାନ ବା ବ୍ୟକ୍ତିଗତ ମନ୍ତବ୍ୟ ହୋଇଥାଇପାରେ, ଭାରତୀୟ ଜନତା ପାର୍ଟି ସହିତ ଏହାର କୌଣସି ଲେନଦେନ ନାହିଁ।
ଭାରତୀୟ ଜନତା ପାର୍ଟି ସାଙ୍ଗରେ ଲେନଦେନ ନଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କୁ କହିବା ଦରକାର, ତାଙ୍କୁ ତାଗିଦ କରିବା ଦରକାର ଯେଭଳି ଦାୟିତ୍ୱହୀନ ବିବୃତ୍ତି ସେ ନ ଦିଅନ୍ତୁ।
ଆପଣଙ୍କୁ ଲାଗୁଛି କି ଯେ ନିଶିକାନ୍ତ ଦୁବେଙ୍କ ଦ୍ୱାରା ଏଭଳି ଯେଉଁ ମନ୍ତବ୍ୟ ଆସିଲା, ଇଏ ଏକ ଯୋଜନାବଦ୍ଧ ନ୍ୟାରେଟିଭ୍ସ ତିଆରି କରିବାର ପ୍ରୟାସ, ଯାହା ବିଜୁ ବାବୁଙ୍କ ଭଳିଆ ଜଣେ ମହାନ ନେତାଙ୍କୁ ବା ଜଣେ ସାହସୀ ନେତାଙ୍କୁ ଛୋଟ କରିବାର ଗୋଟେ ପ୍ରୟାସ ହୋଇଥାଇପାରେ ନିଶିକାନ୍ତ ଦୁବେଙ୍କ ଦ୍ୱାରା? ନା ଇଏ ତ ଆପଣ କହୁଛନ୍ତି ତାଙ୍କର ଅଜ୍ଞତା ହୋଇଥାଇପାରେ, ଇତିହାସକୁ ସେ ଠିକ୍ ଭାବରେ ପଢ଼ି ବି ନାହାନ୍ତି।
ସେ ଅଜ୍ଞାନ, ତାଙ୍କର ଅଜ୍ଞତା ତ ବାରି ହେଇ ପଡ଼ୁଛି ସ୍ପଷ୍ଟ ଭାବରେ, ତାଙ୍କର ମୂର୍ଖତା ବି ବାରି ହେଇ ପଡ଼ୁଛି ସ୍ପଷ୍ଟ ଭାବରେ। ତେଣୁ ସେ ନିଜ ଦୋଷକୁ ନିଜେ ସ୍ୱୀକାର କରିବା ଉଚିତ। ଯେଉଁ ଭୁଲ କରିଛନ୍ତି ସେ ପାପକୁ ସେ ନିଜେ ମୁଣ୍ଡେଇବା ଉଚିତ।
ନାଇଁ, ଏଭଳି ଏକ ମନ୍ତବ୍ୟ ହୁଏତ ଆପଣ ୟାକୁ ଏକ ଅକ୍ଷମଣୀୟ ଅପରାଧ ବୋଲି କହିପାରନ୍ତି, କିନ୍ତୁ ଇଏ ନିଶିକାନ୍ତ ଦୁବେଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଏଭଳି ଏକ ନ୍ୟାରେଟିଭ୍ସ ଯାହା ଓଡ଼ିଶାର ନେତା ବା ବିଜୁବାବୁଙ୍କ ଭଳିଆ ଜଣେ ମହାନ ଜନନେତାଙ୍କୁ ଛୋଟ କରିବାର ପ୍ରୟାସରେ ଉଦ୍ଦିଷ୍ଟ ହୋଇନଥିବ ତ?
ହେଇପାରେ। ବିଜୁବାବୁଙ୍କ ଆମର ମନର ଭାବାବେଗ ସେଇଆ। ବିଜୁବାବୁଙ୍କ ପ୍ରତି କୌଣସି ଅପମାନସୂଚକ ମନ୍ତବ୍ୟ ଓଡ଼ିଶାବାସୀଙ୍କ ପାଇଁ ଗ୍ରହଣୀୟ ନୁହେଁ, ଏହା ଅତ୍ୟନ୍ତ ସ୍ପଷ୍ଟ।
ଇଏ ଭାରତୀୟ ଜନତା ପାର୍ଟିର ଏହାଦ୍ୱାରା କୌଣସି ଲେନଦେନ ନାହିଁ ନଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଲାଗେ ଯେ ଏ ବାବଦରେ ନିଶିକାନ୍ତ ଦୁବେଙ୍କୁ ଏକ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିବା ଉଚିତ ବା କାରଣ ଦର୍ଶାଅ ନୋଟିସଟିଏ ତାଙ୍କ ପାଖକୁ ଦେବା ଉଚିତ ଯେ ଆପଣ ଏ ପ୍ରସଙ୍ଗ ମାନେ ଏଭଳି ଏକ ପ୍ରସଙ୍ଗରେ କାହିଁକି ଏମିତି ଏକ ମନ୍ତବ୍ୟ ଦେଲେ?
ତାଙ୍କୁ ତାଗିଦ
ତାଗିଦ କରିବା ଉଚିତ।
ତାଙ୍କୁ ତାଗିଦ କରିକିରି ଅନକଣ୍ଡିସନାଲ ଆପୋଲୋଜି ପାଇଁ କୁହାଯିବା ଆବଶ୍ୟକ।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିଜୟ ମହାପାତ୍ର ଆମ ସହିତ ଏକ୍ସକ୍ଲୁସିଭଲି ଆଲୋଚନା କରୁଥିଲେ। ନିଶିକାନ୍ତ ଦୁବେଙ୍କ ପ୍ରସଙ୍ଗରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାର ଦାବି ଶ୍ରୀଯୁକ୍ତ ବିଜୟ ମହାପାତ୍ର, ବରିଷ୍ଠ ରାଜନେତା ଏବଂ ତାଙ୍କର ମନ୍ତବ୍ୟ ଏବଂ ବିଜୁବାବୁଙ୍କର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ଭାବରେ କାମ ସେ କରିଛନ୍ତି। ତେଣୁ ସେ ବିଜୁବାବୁଙ୍କ ପ୍ରତି ଏଭଳି ଏକ ବୟାନକୁ ବା ଏଭଳି ଏକ ମନ୍ତବ୍ୟକୁ ସହଜରେ ଗ୍ରହଣ କରୁନାହାନ୍ତି ଏବଂ ଏଭଳି ଏକ ବିଷୟରେ ଭାରତୀୟ ଜନତା ପାର୍ଟି ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିବା ଉଚିତ, ତାଗିଦ ବି କରିବା ଉଚିତ, ଏ ହେଉଛି ତାଙ୍କର ମନ୍ତବ୍ୟ। ବହୁତ ବହୁତ ଧନ୍ୟବାଦ ବିଜୟ ମହାପାତ୍ର, ବରିଷ୍ଠ ରାଜନେତା, ଏ ସମ୍ପର୍କରେ ଆମ ସହିତ ଏକ୍ସକ୍ଲୁସିଭଲି ଆଲୋଚନା କରୁଥିଲେ।